କିଛି ହବନି ବାବା, କାହିଁ ସେମିତି ହଉଛି? କିଛି ହବନି। ନାଇଁ, କାଟିବନି, ଜମା କାଟିବନି।
କାଟୁଛି।
କାଟୁଛି ଗୁଲୁ।
ଗାମୁଛା ସବୁ।
ତ ଫ୍ରେଣ୍ଡସ୍, ଗୁଗୁଲ ଖେଳିକିରି ଆସିଲା। ଆସିକିରି ସିଏ ତାର ବସିକିରି ଖାଉଛି। ତାକୁ ମ୍ୟାଗି କରିକି ଦେଇ ଦେଇଛି। ଆଉ ଇଏ ମୋର ହେଇଠି ଚା ବନା ହେଉଛି। ତ ଚାଲନ୍ତୁ, ଚା ବିସ୍କେଟ୍ ଟିକେ ଖାଇଦେବା, କାରଣ ସନ୍ଧ୍ୟାବେଳେ ଟିକେ ଚା ନ ପିଇଲେ ତ ଆପଣମାନେ ଜାଣିଛନ୍ତି ପୁରା ମୁଣ୍ଡ ବହୁତ ବିନ୍ଧା। ତ ଚାଲନ୍ତୁ, ଆଉ ଚା ଟିକେ ପିଇଦେବା। ପିଇଦେଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ କହି ରଖୁଛି, ପୁଣି ଗୁଗୁଲ ଯେତେବେଳେ ଗଲା ତା ସାଙ୍ଗ ଘରକୁ, ମୋର ତ ଆଉ ସେଇ ଟାଇମ୍ରେ କିଛି କାମ ନଥିଲା। ଯେହେତୁ କାଲି ଜାଗର, ଜାଗର ପାଇଁ ପୁରା ଘର ଫର ଧୁଆ ଧୁଇ, ପୋଛା ପୋଛି। ଆପଣମାନେ ତ ଜାଣିଛନ୍ତି, ଜାଗରରେ ମୁଁ ପୁରା କରେ ଜାଗର। କିନ୍ତୁ ଏବେ 2 ବର୍ଷ ହେଲା ଦେହ ଖରାପ ପରଠୁ ମୁଁ ଆଉ କାଷ୍ଠା କରିପାରୁନି। କିନ୍ତୁ ମୁଁ ଜାଗର ଖାଲି ମାନେ ଖାଇକିରି କରୁଛି, ଯେଉଁଟାକି ମାନେ ବେଳେବେଳେ ଶାଗୁ ହିଁ, ଶାଗୁରେ ସବୁ ଫଳ ପକେଇକିରି ଖାଏ, ନହେଲେ ପାଣି, ନହେଲେ ମିଶିରି ପାଣି ଏମିତି ସବୁ କରିକି ପିଏ। ତ ଏମିତି ହିଁ ସବୁ। ଜାଗର ତ କାଲି ଅଛି, ଆଜି ପୁଣି ଫଳ ସୂର୍ଯ୍ୟ କ'ଣ ଆଣିବେ, ତାଙ୍କୁ କହିଦେଇଛି। ତା ସାଙ୍ଗରେ ପରିବା ବି ନାହିଁ, ତାକୁ ବି ଆସିବ। ତ ଏଇସବୁ ହିଁ ଆସିବାର ଅଛି। ତା ସାଙ୍ଗରେ ଘର ଫର ଯାହା ଯାହା ସବୁ ଥିଲା, ଘର ମାନେ 8-9 ଦିନ ହେଲା ଧୁଆ ଧୁଇ ହେଇନଥିଲା, ତାକୁ ପୁରା ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଇଛି। ମାନେ ଯେହେତୁ ଏତେ ବଡ଼ ଜାଗର, ଶିବଙ୍କର ଉପାସ, ତ ଆମକୁ ସବୁ ପୂଜାପୂଜି ନୀତି ମାନେ ମାନିବାକୁ ପଡ଼ିବ। ତ ଚାଲନ୍ତୁ, ଯାହା ଯେମିତି ତ କରିଦେଇଛି, ଚାଲନ୍ତୁ ଆଗ ଟିକେ ଚା ପିଇ ନେବା। ଚା ପିଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆସିଯାଇଛି ବିସ୍କେଟ୍ ଆଉ ମିକ୍ସଚର୍, ଚା। ତ ୟାକୁ ଏଇନେ ଟିକେ ପିଇଦେବା। ପିଇଦେଲା ପରେ ପୁଣି ଗୁଗୁଲର ପାଠ ପଢ଼ା ଅଛି, କାରଣ ତାର 23ରେ ଏକ୍ଜାମ୍ ଅଛି। ତା ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର ହେବ, କାରଣ ଏଇ ଯେଉଁ 4-5 ଦିନ ରହିଲା, ଏଇ 4-5 ଦିନ ତକ ସେ କେବଳ ହିଁ ପାଠ ପଢ଼ିବ। ଆରେ ବାବା, ମୋବାଇଲଟା ଟିକେ ବନ୍ଦ କରେ। ମାନେ ଯୁଆଡ଼େ ଗଲେ ଆଇଲେ ସବୁବେଳେ ଖାଲି ମୋବାଇଲ। ଗୋଟିଏ ତ ଶିଖିଛି ଭାଇ ପୁଅଠୁ, ଖାଲି ଶିଖିଛି ଓ ନୋ, ଆଉ କ'ଣ ତୁ ଯାବେ ସେ ପୁରା ଡାଇଲଗ, ତୁ ଯାବେ। ହଁ, ଟିକେ ତୁ ମରିବୁ ନାଇଁ କି, ଏଇଟା ହିଁ ତୋର ଡାଇଲଗ। ତ ଗୁଗୁଲ ବାବୁଙ୍କୁ ପାଠ ପଢ଼ିବା ପାଇଁ, ତ ଦେଖନ୍ତୁ, ଗୁଗୁଲ ବାବୁ ଆମର ବହିପତ୍ର ପୁରା ଖୋଲି ଦେଇଛନ୍ତି। ମାନେ ବହୁତ ସାରା ବହି ମାନେ ଥୁଆ ହେଇଛି ବେଡ୍ ଉପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁଙ୍କୁ ଟିକେ ପାଠ ପଢ଼େଇ ଦେବା। ଟାଇମ୍ ବି ଆସିକି ହେଇଗଲାଣି 7:10। ତ ପାଠ ପଢ଼େଇ ଦେବା, ତାପରେ ପୁଣି 9ଟା ପର୍ଯ୍ୟନ୍ତ ସେ ଟିକେ ପଢ଼ିବ। ପଢ଼ି ସାରିଲା ପରେ ପୁଣି ଯାହା ଯାହା ରୋଷେଇ ଅଛି ତାକୁ କରିବି। ତା ସାଙ୍ଗରେ ପୁଣି ଯେଉଁ ବାହାଘର ବେଳେ ଯେଉଁ ସବୁ ଶାଢ଼ୀ ଫାଢ଼ୀ ପିନ୍ଧା ହେଇଥିଲା, ସିଏ ପୁଣି ଥୁଆ ହେଇଛି ବ୍ୟାଗ୍ରେ। ତାକୁ ଟିକେ ସଜାଡ଼ିକି ତାକୁ ସେପଟକୁ ରୁମ୍କୁ ନେଇକି ଥୁଆଥୁଇ କରିବି, କାରଣ ସିଏ ତ ଡ୍ରାଇ ୱାଶ୍ରେ ଦିଆହେବ, ସରି, ଲଣ୍ଡ୍ରିକୁ ଯିବ। ତା ସାଙ୍ଗରେ ଆଉ କିଛି ଅଛି, ଡ୍ରାଇ ୱାଶ୍କୁ ଯିବ। ତ ଏମିତି ଯାହା ଯାହା ଅଛି। ତ ଚାଲନ୍ତୁ, ଆଗ ଗୁଗୁଲକୁ ଟିକେ ପାଠ ପଢ଼େଇଦେବା। ଗୁଗୁଲ ବାବୁ ଏନେ ପାଠ ପଢ଼ିବା ପାଇଁ ଆସିଯାଇଛନ୍ତି। ବହି ବି ଷ୍ଟଡି ଟେବୁଲ୍ ଉପରେ ଆସିକିରି ଥୁଆ ହେଇଗଲାଣି। ବାବୁଙ୍କର ପାଠ ପଢ଼ିବା ପାଇଁ ଆଜି ଭାରି ଇଚ୍ଛା ହେଇଛି, ବାବୁ ପଢ଼ିବେ କମ୍ପ୍ୟୁଟର। କମ୍ପ୍ୟୁଟର ବୁକ୍ ଆଜି ଟିକେ ରିଡ଼ିଂ କରିବେ, ତାପରେ ଯାହା ଯାହା ପାଠ ଅଛି। ଆଉ ବୁକ୍ର ବହୁତ ପାଠ ଅଛି, କିଛି କିଛି ଲେଖା ବି ସେ କରିନି। ମାମୁଁ ଘରକୁ ଯେଉଁ ଯାଇଥିଲା ହାରି, ଆଉ ତ କେତେ କେତେ ପାଠ ରହିଯାଇଛି ପେଣ୍ଡିଂ। ତ ଚାଲନ୍ତୁ, ତାକୁ ଟିକେ ପଢ଼େଇଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ମାନେ ଏଇଠି ଦେଖିପାରୁଥିବେ, ସୂର୍ଯ୍ୟ ପରିବା ନେଇକି ଆସିଛନ୍ତି। ମାନେ ଏଇଠି ପଣସ କଠା ଆସିଛି। କାଲି ଗୋଟେ ତରକାରୀ କରିବା, ପଣସ ତରକାରୀ। କାଲି ତ ହେଇପାରିବନି ଜାଗର, ନେକ୍ସଟ ଦିନ କେଉଁଦିନ ଗୋଟେ କରିବା। ତ ଏସବୁ ପରିବା ଆସିଛି। ବୋପା, ଏ କୋବିକି ଟିକେ ଆପଣମାନେ ଦେଖନ୍ତୁ। କୋବିଟା ନା ଏଇଟା ମଣିଷ ମୁଣ୍ଡଟା, ବୋପାଲୋ କି ଓଜନ, ମାଲୋ ମାଲୋ। ତ ଏଇଠି ଆପଣମାନେ ଦେଖିପାରୁଥିବେ କୋବିଟା କେତେ ଓଜନ ହେଇଛି, କେତେ ବଡ଼, ମାଲୋ, ଏଇଟା ଏତିକି ବଡ଼ ହେଇଛି। ତ ଏଇଟା ଦେଖିପାରୁଥିବେ କେତେ ବଡ଼ ହେଇଛି ଏଇଟା। ଏଇଟା କୋବି ନା ଗୋଟେ ମଣିଷ ରାକ୍ଷସ ମୁଣ୍ଡ ଭଳିଆ ଗୋଟେ ହେଇଛି, ମାଲୋ, ସେ କେତେ ବଡ଼ ହେଇଛି କୋବି।
ତ ଠିକ୍ ଅଛି, ଚାଲନ୍ତୁ ଆଗ ଟିକେ ପରିବା ସବୁ ରଖିଦେବା। ଟମାଟୋ ଫମାଟୋ ବି ଆସିଯାଇଛି। ତ ଚାଲନ୍ତୁ ଆଗ ପରିବା ରଖିଦେବା।
ଏଇଠି ମୁଁ ରୋଷେଇ ପାଇଁ ବସେଇ ଦେଇଛି ବୁଟ ଡାଲି ଆଳୁ ସବୁ ମିକ୍ସ ତରକାରୀ ହେବ। ତ ଇଏ ଏଇଠି ବସିଯାଇଛି ପ୍ରେସରରେ। ତା ସାଙ୍ଗରେ ଏପଟେ ଏଇଠି କ୍ଷୀର ବି ବସିଯାଇଛି। ଆଉ ତା ସାଙ୍ଗରେ ଦେଖିପାରୁଥିବେ, ଏଇଠି ଅଟା ଗୁଳା ଅଲରେଡ଼ି ଚକଟା ହେଇକିରି ଥୁଆ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ରୁଟି ବନେଇଦେବା, ତାପରେ ଖାଇବା, କାରଣ ଟାଇମ୍ ବି ଆସିକି ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। କ'ଣ କିରେ, ଖଡ଼ ଖଡ଼ କରୁଛୁ? ରକେଟ। ଗୁଗୁଲ ବାବୁଙ୍କର ଖାଲି ଚାଲିଛି ରକେଟ। ସେ ତଳ ଘର ପୁଅ ବତେଇ ଦେଇଛି ତାକୁ ରକେଟ ବନେଇବା, ଖାଲି ଆମ ଗୁଗୁଲ ବାବୁ ସେଇଥିରେ ହିଁ ବନଉଛନ୍ତି। ତ ଚାଲନ୍ତୁ, ଇଏ ତ ପ୍ରେସର ଦିଆ ହେଇଯାଇଛି। ଆଜି ମିକ୍ସରେ ବୁଟ ଡାଲି ତରକାରୀ ହେଉଛି, କାରଣ ସବୁ ପରିବା ପଡ଼ିଛି, ସେଥିରେ ହିଁ ପଡ଼ିକିରି ତରକାରୀ ହେବ। ତ ଚାଲନ୍ତୁ ଆକୁ ଟିକେ ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି, କାରଣ ରାତି ତ ଏତେ ସମୟ ହେଲା ହେଇଗଲାଣି। ତାପରେ ଖାଲି ତରକାରୀଟା କରିଦେଲା ପରେ ଆମେ ଖାଇବୁ, ତାପରେ ଶୋଇବୁ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ରୁଟିଟା ଆଗ ବନେଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବୁଟ ଡାଲି ଆଳୁ ତରକାରୀ ହେଇଯାଇଛି। ସବୁ ଭେଜିଟେବୁଲ୍ସ ପକେଇ ଦେଇଥିଲି। ତ ଏଇଠି ଧନିଆ ପତ୍ର ପଡ଼ିକିରି ଇଏ ଅଲରେଡ଼ି ହେଇଗଲାଣି ତରକାରୀ। ତ ୟା ସାଙ୍ଗରେ ଏପଟେ ଦେଖିପାରୁଥିବେ, ରୁଟି ବି ଅଲରେଡ଼ି ହେଇସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇ ନେବା, ଟାଇମ୍ ବି ବହୁତ ହେଇଗଲାଣି। ତ ଚାଲନ୍ତୁ ଆଗ ଖାଇ ନେବା। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର। ଆଜି ପବିତ୍ର ମହାଶିବରାତ୍ରିରେ ଆପଣଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣ ଜାଗରରେ ସେମିତି ଠାକୁରଙ୍କ ପାଖରେ ଦୀପ ଜାଳନ୍ତୁ, ଏନ୍ଜୟ କରନ୍ତୁ। ପ୍ରଭୁଙ୍କ ପାଖରେ ଯାହା ବି ମାନସିକ ରଖିଛନ୍ତି, ଆପଣଙ୍କର ସବୁ ମନସ୍କାମନା ପୂରଣ ବି ହଉ। ବାବା, ଟିକେ ମୋବାଇଲ ସାଉଣ୍ଡ କମା। ତ ଫ୍ରେଣ୍ଡସ୍, ଏବେ ତ ପୂଜାପୂଜି ସବୁ ସାରି ଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କର ପୂଜା ସରିଯାଇଛି। ଆଉ ସୂର୍ଯ୍ୟ ବି ମନ୍ଦିର ଯାଇଥିଲେ, କାରଣ ସିଏ ସବୁକୁ ମାନେ ଠାକୁରଙ୍କ ଉପରେ ସିଏ ତାଙ୍କର ବହୁତ ହିଁ ବିଶ୍ୱାସ। ମେନ୍ ହେଲା ସିଏ ସବୁବେଳେ ମାନେ ଯାହା ଯାଆନ୍ତୁ କି ନ ଯାଆନ୍ତୁ ମନ୍ଦିର, କିନ୍ତୁ ଜାଗରରେ ନିହାତି ଯିବେ। କିନ୍ତୁ ସିଏ ଯାଇଛନ୍ତି ମନ୍ଦିର। ମନ୍ଦିରରେ ସିଏ ଯାହା ଫଳ ଫଳ ନେଇକରି ପୂଜା କରି ଦୀପ ବି ସିଏ ଠାକୁରଙ୍କ ପାଖରେ ଜାଳନ୍ତି। ସିଏ ସକାଳୁ ଯେଉଁ ଦୀପଟା ପୁରା ବଡ଼ ଦୀପଟେ ଜାଳନ୍ତି, ଏ ଦୀପଟା ସେ ପୁରା ଯେମିତି ବହୁତ ସମୟ ରହିବ ଦିନ ଗୋଟାକ ପାଇଁ, ସେଠୁ ବଡ଼ ଦୀପଟେ ଲଗେଇ ଦେଇକିରି ଆସନ୍ତି। ତ ସିଏ ମନ୍ଦିରରେ ଯାଇ ଠାକୁରଙ୍କୁ ପୂଜାପୂଜି ସାରିକିରି ଆସିକିରି ବି ଶାଗୁ ଭିଜେଇଥିଲି। ସେ ଶାଗୁରେ ସବୁ ଫଳ ଫଳ ପକେଇକିରି ତାଙ୍କୁ ଦେଇଦେଲି, ସେ ଖାଇକିରି ଅଫିସ ଗଲେ। ତ ଗୁଗୁଲ ବାବୁ ତ ଆମର ଗାଧେଇ ନାହାନ୍ତି। ଗୁଗୁଲ ବାବୁ ତାଙ୍କର ମୋବାଇଲ ଦେଖୁଛନ୍ତି, କାରଣ ବାବୁଙ୍କର ଟାଇମ୍ ହେଉନି। ଆସିକି ଟାଇମ୍ ହେଇଗଲାଣି 10ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ରହୁଛି? ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆପଣମାନେ ଦେଖିପାରୁଥିବେ, ଜାଗର ଉପଲକ୍ଷେ ମୁଁ ଆଜି ଶାଢ଼ୀ ପିନ୍ଧିଛି। ଆଉ 11ଟା ବେଳେ ଆମେ ମନ୍ଦିର ଯିବୁ, କାରଣ ସାଙ୍ଗ ହେଇକି ଯିବୁ ବିନି ଆଉ ମୁଁ। ଆମ ବୋପା, ଏ ଛୁଆ କ'ଣ ହେଉଛି? ସ୍କୁଲ ମାନେ ମାମୁଁ ଘରୁ ଯାଇକି ବୁଲିକି ଆସିଲା। ମାମୁଁ ଘରୁ ଆସିଲା ପରେ ସ୍କୁଲ ଗୋଟେ ଦିନ ପଳେଇଲା। ତାପରେ ଯେଉଁ ଜାଗର ଛୁଟି ପଡ଼ିଗଲା, ମାନେ ଜାଗର ଛୁଟି ପଡ଼ୁଛି, ଗୋଟେ ଗୋଟେ ଛୁଟି ପଡ଼ୁନି ଯେ ସେଠି ମା ବାପାଙ୍କର ଭାରି ଟେନସନ୍ ହେଇଯାଉଛି। ମାନେ ମୋତେ ତ ଟେନସନ୍ ଲାଗୁଛି, ମୁଁ ଆଉ କାହା କଥା କ'ଣ କହିବି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ, କ'ଣ କେମିତି ରହୁଛି। ମୁଁ ତ ଫଳ ଫଳ ସବୁ ସଜାଡ଼ି ଦେଇଛି ମନ୍ଦିର ଯିବି ବୋଲି। ଆଉ କିଛି କାମ ରଖିନି, ଖାଲି ପୁଅ ଗାଧେଇବ। ଗାଧେଇ ସାରିଲା ପରେ ଆମେ ମନ୍ଦିର ଯିବୁ। ଆପଣମାନେ ଦେଖିପାରୁଥିବେ, ଶାଗୁ ଭିଜା ହେଇଛି। ଆଉ ସୂର୍ଯ୍ୟ ତ ଅଲରେଡ଼ି ଅଧେ ଖାଇ ଦେଇକି ଯାଇଛନ୍ତି। ଆଉ ମୋ ପାଇଁ, କାରଣ ମୁଁ କାଷ୍ଠା କରିପାରୁନି, ମୋର ଦେହ ଖରାପ ଥିଲା, କାରଣ ମୋର ପେଟର ବେମାର ରହିବାରୁ ସେଥିପାଇଁ ଡକ୍ଟର ମନା କରିଥିଲେ ମୋତେ। ଫାଷ୍ଟିଂ କି ଅରୁଆ ଜିନିଷ ବେଶୀ ହିଁ ପସନ୍ଦ ନୁହେଁ। ଦୁଇରେ ବି ମୁଁ ସେଇଥିପାଇଁ ଡରରେ ଖାଉନି, କାରଣ କାଳେ ଦେହ ଖରାପ ହେବ ବୋଲି। ତ ସେବେଠାରୁ ମୁଁ ଏବେ ଏଇଠି ଭିଜେଇ ଦେଇଛି ଶାଗୁ। ଇଏ ଟିକେ ବଡ଼ ଦାନା ଶାଗ, ତାକୁ ଭିଜା ହେଇଛି, ପୁରା ଯେମିତି ଜଳଖିଆ ଭଳିଆ ଖାଇ ହେବ। ସେଥିରେ ପଡ଼ିବ ଛେନା, ନଡ଼ିଆ, କଦଳୀ, ସେସବୁ ପଡ଼ିବ। ଏଇ ଶାଗୁ, ଇଏ ପ୍ୟାକେଟ୍ ଶାଗୁ ଆସିଥିଲା, ପ୍ୟାକେଟ୍ରୁ ଅଧେ ଭିଜେଇ ଦେଇଥିଲି। ମାନେ ମୁଁ ଉଠିବା ବେଳୁ ଗାଧେଇ ସାଧେଇ ଯେମିତି ସାରିଲି, ଅଧେ ଭିଜେଇ ଦେଇଥିଲି, କିନ୍ତୁ ସେ 7ଟା 8ଟା ବେଳକୁ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ସୂର୍ଯ୍ୟ ଅଧେ ଖାଇ ଦେଇକି ଯାଇଥିଲେ, ଆଉ ଟିକେ ରହିଛି। ମୁଁ ଆସିବି ମନ୍ଦିର, ମନ୍ଦିରରୁ ଆସିଲା ପରେ ଯାଇକିରି ଯାହା ମୋ ଠାକୁରଙ୍କର ମାନେ ବେଲପତ୍ର ଟିକେ ପାଇବି। ବେଲପତ୍ର ପାଇଲା ପରେ ଯେଉଁଟା ସବୁ ଭୋଗ ଆଣିକି ସବୁ ପୂଜାପୂଜି କରିକି ଆଣିବି, ତାପରେ ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଗୁଗୁଲକୁ ଟିକେ ଗାଧେଇ ଦେବା। ଗାଧେଇ ସାରିଲା ପରେ ଆମେ ଯିବା। ତ ଏବେ ଆମର ସେପଟେ କାମ ହେଉଛି ଯେ ସେମାନେ ଏତେ ଜୋରେ ସାଉଣ୍ଡ ହେଉଛି ରୋଷେଇ ଘରେ। ତ ଚାଲନ୍ତୁ, ଆସିଲା ପରେ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ଆମେ ମନ୍ଦିର ବାହାରି ଗଲୁ। ତ ଗୁଗୁଲ ତ ମାନେ ଗାଧେଇକିରି ସାଙ୍ଗେ ସାଙ୍ଗେ ପଳେଇଛି ତା ସାଙ୍ଗ ଘରୁ, କାରଣ ଆମେ ସେଇଠୁ ଯିବୁ। ଆଉ ଏଇଠି ବି ଦେଖିପାରୁଥିବେ, ଫଳ ବି ସଜାଡ଼ି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଠାକୁରଙ୍କ ଦର୍ଶନ କରିଦେଇକି ଆସିବା, ତାପରେ ଯାଇକି ଯାହା ରୋଷେଇବାସ ହେବ। ଆଜି ତ କେବଳ ଗୁଗୁଲ ପାଇଁ କ'ଣ ଟିକେ ରୋଷେଇ କରିବା, ଆଜି ସେମିତି କିଛି ରୋଷେଇ ନାହିଁ। ମାନେ ଆଜି ଜାଗରରେ ଆମେ ପୁରା ଖାଲି ହେଇନି, କାରଣ ସୂର୍ଯ୍ୟ ତ ତାଙ୍କର ଖାଇ ଦେଇକି ଯାଇଛନ୍ତି। ଖାଲି ଗୁଗୁଲ ପାଇଁ ଯାହା ଟିକେ ରୋଷେଇ କରିବି। ତ ଚାଲନ୍ତୁ, ଆଗ ଯିବା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକିରି ଆସିବା।
ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଶ୍ରୀ ହସ୍ପିଟାଲ ଆସିଛୁ। ଜାଗରରେ ଏମିତି ଗୋଟେ ଆକ୍ସିଡେଣ୍ଟ ହଠାତ୍ ହେଇଗଲା ପୁଅର, ତ ଏଇଟା ଆମେ ଇମାଜିନ୍ ବି କରିପାରୁନୁ। ତ ସେଥିପାଇଁ ଆମେ ମେଡ଼ିକାଲକୁ ଆସିଛୁ। ସୂର୍ଯ୍ୟ, ମୁଁ ଆଉ ଦିଅର ବି ଆସିଛନ୍ତି। ତ ଆମେ ତିନି ଜଣ ମେଡ଼ିକାଲରେ ଅଛୁ। ତ ଗୁଗୁଲର ଏଇଠି ଟେଷ୍ଟ ସବୁ ଚାଲିଛି। ହଠାତ୍ କରି ଏମିତି ସବୁ ହେଇଗଲା, ମୋ ପୁଅର ଗୋଡ଼ ହାତର କି ଅବସ୍ଥା, କ'ଣ କେମିତି ହେଇଗଲା, ସେଇଟା ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଗୁଗୁଲର ଏମିତି ଗୋଟେ ସିଚୁଏସନ୍ ହେଲା। ଏତେ ବଡ଼ ମହାଶିବରାତ୍ରିରେ ଭଗବାନ କି ଦଣ୍ଡ ମୋ ପୁଅକୁ ଦେଲେ, ଆମେ ଭାବି ବି ନଥିଲୁ। ଏବେ ଆମେ ବାହାରି ଆସିଛୁ ହସ୍ପିଟାଲକୁ। ତ ହସ୍ପିଟାଲରେ ପୁଅର ସବୁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି, କାରଣ ସବୁ ତାର ଟେଷ୍ଟ ଏବେ ହେଉଛି। ଆଉ କ'ଣ କ'ଣ ହେଇଛି ପୁଅର, ତ ଆପଣ ସେଇଟା ନେକ୍ସଟ ବ୍ଲଗ୍ରେ ହିଁ ଜାଣିପାରିବେ। ମାନେ ଏମିତି ଜାଗରରେ ମୋ ପୁଅ ପାଇଁ ଗୋଟେ ବହୁତ ବଡ଼ ଦଣ୍ଡ ଭଗବାନ ତାକୁ ଦେଇଛନ୍ତି। ହୁଏତ ଆମମାନଙ୍କର କଷ୍ଟ ମାନେ କର୍ମ ଫଳଟା କିନ୍ତୁ ତାକୁ ମିଳୁଛି। କିନ୍ତୁ ଆମେ ଭାବିନଥିଲୁ ମୋ ପୁଅର ଏତେ ବଡ଼, କେତେ ଖୁସିବାସ ପିଲାଟା ସିଏ, ତ ଏତେ ବଡ଼ କଷ୍ଟ ପାଇବ ବୋଲି ସ୍ୱପ୍ନରେ ବି ଆମେ ଭାବିନୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖୁଥାନ୍ତୁ, କାରଣ ମୁଁ ତ ନିଜେ କହିକିରି କହିପାରିବିନି। ତ ବହୁତ ହିଁ କାନ୍ଦ ଲାଗୁଛି। ଯେତିକି ଆମେ କାନ୍ଦିଛୁ ତାର ତ ଇମାଜିନ୍ ନାହିଁ। ଭିଡ଼ିଓ ତ କରିନି ସେ ଭିଡ଼ିଓ, ତ ଆପଣଙ୍କୁ ମାନଙ୍କୁ କାନ୍ଦିକି ଭିଡ଼ିଓ ମୁଁ ଦେଖେଇ ପାରିବିନି। ତ ଆପଣମାନେ ଦେଖନ୍ତୁ, ଏବେ ଆମେ ଅଲ୍ଟ୍ରାସାଉଣ୍ଡ ପାଖରେ ଅଛୁ। ତାର କ'ଣ କ'ଣ ରିପୋର୍ଟ ସବୁ ଆସିଛି, କ'ଣ ସବୁ ତାର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ।